Let's Kalahandia style.
Hello friend, good morning, ଜୁହାର, ଜୟ ମା ସମଲେଇ। ଆମେ ଭଲ୍ ଅଛୁଁ, ଆପଣମାନେ ସମସ୍ତେ ଭଲରେ ଥିବେ ମା ସମଲେଇଙ୍କ କୃପାରୁ। ଆଉ ଆଜି ଚାଲ ରାଜାଘର ଦୁର୍ଗା ମନ୍ଦିର ଯିମା। ଇଏ ସବୁ ଅରମାନ ବି ବାହାରି ଗଲେନ, ତାର୍ ମା ସାଙ୍ଗେ ଆସିଛେ ବି ଆଉ ଆମର୍ ସାଙ୍ଗେ ବାହାରି ଗଲେନ, ରାକ୍ଷୀ ବନ୍ଧାନ ପଲେଇ ଆସିଲେନ। ଦେଖ, ରାଜାଘର ପଲେଇ ଆସ୍ନୁନ। ଏ ରାଜାଘରର୍ ମେନ୍ ପୂଜା ଦୁର୍ଗା ପୂଜା। ଆଜି ବେଶୀ ଭିଡ଼ ନିନ, କମ୍ ଅଛନ୍। ସନ୍ଧ୍ୟାକେ ବହୁତ ଭିଡ଼ ହେବେ କାଲିକା। ଦେଖୁନ୍, କେତେ ସୁନ୍ଦର କରି ସଜା ହେଇଛେ। ଦୁର୍ଗାକେ ବି ଦେଖୁନ୍, କେତେ ସୁନ୍ଦର ସଜା ହେଇଛେ, କେତେ ଭଲ୍ ଦିଶୁଛନ୍। ଯେନ୍ମାନେ ପାଖେ ଅଛନ୍ ଆସିପାରବେ। ବହୁତ ସୁନ୍ଦର ହେସି ଦୁର୍ଗା ପୂଜା ରାଜା ଘର। ୟସ୍ ଯେନ ଥିବା ନି କହନ୍। ଦେଖୁନ୍, ଆଜି କେତେ ସୁନସାନ, ବେଶୀ ଭିଡ଼ ଭାଡ଼ ନୁହେଁ ହୁଏ ତେଲ୍। ଦେଖୁନ୍। କେନ୍ତା ସୁନସାନ ଦିଶୁଛେ ଦେଖୁନ୍। ହଁ ଗୋ, ଏମାନେ ଡାକୁଛନ୍ ନାନୀ ଘରେ ଯ। ଆସିଥିଲେ ନାନୀ। ହଁ। ଯଦି ବି ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିଦେବେ। ଦେଖୁନ୍, ଚିତ୍ର ମାନେ କଟା ହେଇଛେ। ରାକ୍ଷୀ ମନ୍ଦିରରୁ ପଲେଇ ଆସିଲା ବେଲେ ମୁଇଁ ବି ମନ୍ଦିର ଯିମି ବେଲା ସେ ନଡ଼ିଆ ଦେବାର୍ ଅଛେ ତ। ଗୋଟେ ଦିନ ଦାଏଲ୍ ବସେଇ ଦେଇଥିଲା, ଗୋଟେ ଦିନ ଭାତ ବସେଇ ଦେଇଥିଲା। ମତେ ଆସ୍ଲା କି ଡାଲମା ପରଜି ଦେବ ଆଉ ତୁନ୍ ଶାଗ୍ ରାନ୍ଧବ ବୋଲିକିରି କହେଲା ବେଲେ ମୁଇଁ ହଁ ବିନି। ସେ ତୁନ୍ ଶାଗ୍ କଟା ବଛା କରୁଛେ। ସେ ମୋର୍ ଦିଅର୍ ପଚରେଇ ଯାଇଛେ ତେ କେତେବେଲେ ନଡ଼ିଆ ଦେମା ବୋଲି। କାଟ୍ମି। ସେ କାମ୍ ବେଲେ ସେ ଯିବା ବେଲେ ମୁଇଁ ନି ଥାଇ ବେଲେ ସେ କାମ୍ ଅଧା କରିଦେଇଥିଲା ନ। ହେନ୍ତା ନାଇଁ ଯେ ମିଶିକରି କରସନ୍ ବୋଲେ ମୁଇଁ ତ ଆପଣମାନେ କହିଥିନି। ଘର ପରେ ତୋର ପରେ ସେ ଅଧା କରିଦଉଛେ। ମୁଇଁ ତ କହିଛେଁ କି ଯେ ନବ ଦୁର୍ଗା ଅଖଣ୍ଡ ଜାଲିଛୁଁ ବୋଲିକିରି ଆଇଁଷ୍ ବିଷର୍ କି ଲେସୁନ୍ ବି କିଛି ନି, ସାଧା ରନ୍ଧା ବଢ଼ା ହଉଛେ ସବୁ। ଡାଲମା ହେଲାନ ଆଉ ସାରୁ ସିଝେଇ ଦେଇଥିଲା, ମୁଇଁ ପାତଲ୍ଘଣ୍ଟା ସାରୁ ଖଟା କରିଦେମା ବେଲାକେ ମୁଇଁ ହଁ ବୋଇନି। ଆଉ କାଲିକା ତ ରାକ୍ଷୀ ତାର୍ ମା ଘରକେ ଯିବାର୍ ଲାଗି ବାହାରୁଛେ। ଛୁଟି ଅଛେ ଯେ ସେ ଭାଇ ଜିଉନ୍ତିଆ ନି କରିକି ମୁଇଁ ବି ନି କରେ। ମୁଇଁ ତ ନାନୀ ମାନେ କରସନ୍ ବେଲେ ମୁଇଁ ନି କରେ। ଆର୍ ତାର୍ ତ ଭାଇ ନିନ, ତିନ୍ ଭଉଣୀ ନ ସେମାନେ। ଆଉ ମୋର୍ ତିନିଟା ନାନୀ, ମୁଇଁ ଗୁଟେ ଚାରିଟା, ଆଉ ଦୁଇ ଭଉଣୀ ଦୁଇ ଭାଇ। ସେ ନାନୀ ମାନେ କରସନ୍ ବେଲେ ମୁଇଁ ନି କରେ। କେବେ ନି କରି ବେଲେ ତ ଆଉ ନି କରି। ରାକ୍ଷୀ କହୁଛେ କି ଯେ ସେମାନେ ହରବରଉଛନ୍ ନ ବୋଲିକି ଯେ ମୁଇଁ ବନି ଯା, ଜଲ୍ଦି ବାହାରି ଦେବୁ ଯା।
ସେ ଆସିଲେ କି ଯେନ୍କି ଯିବାର ଥିଲେ କି ହରବରେଇ ଦେସିନ, ମିନିଟେ ବି ନି ଅଟକି। ଯା ରାଖୀ, ଯା ବାହାରି ଦେବୁ ଯା। ଏଦେ ପାତଲଘଣ୍ଟା ଖଟା ହେଇଗଲା ବେଲେ ସାରୁ ସିଝେଇ କରି ଆନିଥିଲା ବେଲେ ସାରୁକେ ସିଝେଇ ଲଗେଇଦେନି। ସାରୁ ଖଟା ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ କେବେ କରିବେ ବି, ମତେ ତ ଭଲ୍ ଲାଗ୍ସି। ରାଖୀ ବି ବୋଲସି କି ଯେ ମତେ ଭଲ୍ ଲାଗ୍ସି। ସେଟା ଭାତ ନୁହେଁ ହୁଏତେ। ନାଇଁ କରି, ନାଇଁ କର। ଅର୍ମା ସାଙ୍ଗେ ଖେଲବୁ ଯା ବେଟା, ଯା ଯା। ଛୁଟି ହେଲେ ତ ନି କହନ, ଏତେ ହଇରାଣ କରୁଛନ୍ ଛୁଆମାନେ ଯେ। ଆଉ ଏଇଟା ସେ ଲାଲ ଭାଜି ଶାଗ ଆନି ଦେଇଥିଲା, କାଲିକା ଆନି ଦେଇଥିଲା ବେଲେ ମୁଇଁ ବାହାନି କରି ନି ରାନ୍ଧୁଥାଇ। ଲାଲ ଭାଜି ଶାଗ କିହେ ନି ଖାନ୍ ଆମର୍ ଘରେ। ବାକି ଭିଟାମିନ୍ ବୋଲସନ୍ ବେଲେ କାଁ କରବୁନି, କିହେ ନି ମନ୍ କରନ୍। ରାଖୀ ଆର୍ ବୃନ୍ଦାବନ ଦୁର୍ଗା ମନ୍ଦିର ପଲେଇ ଆସିଲୁନ। ଦେଖୁନ୍, 108ଟା ନଡ଼ିଆ ଦେବାର୍ ଥିଲା କିନି ବେଲେ ଗଲା ବର୍ଷ ତ କରୋନା ଲାଗି ବେଶ ଭଲସେ ପୂଜାପୂଜି ନି କରିନ। ତାକର ତ ଏନ୍ତା ଏନ୍ତା କରିଦେଲେ ପୂଜା ବେଲେ ନି ଦେଇନ। ଇ ବର୍ଷ ଏଇଟା ଦେଖୁନ୍, ଗନି ଦଉଛନ୍ ସାଙ୍ଗେ ସାଙ୍ଗେ 108ଟା ନଡ଼ିଆ। ଗନିକି ନିଆ ହେଇଛେ, ବାକି ସେମାନେ ଗନି ଦଉଛନ୍। କେଁ ହେଲା ଇ ନଡ଼ିଆ ଦେଇଥିଲା କାଣା ବେଲେ ମୁଇଁ ପଚରାଇ ବେଲେ ମୁଇଁ କହେମି। ଭିତରକେ ଯାଇନି ଦିଅନ୍, ରାଖୀ ବାହାରେ ଅଛେ, ମୋର୍ ବେଶୀ ବୁନ୍ଦା ମାନେ ଏକଲା ଯାଇଛେ। ଦେଖୁନ୍, କେତେ ଭଲ୍ ଲାଗୁଛେ ମନ୍ଦିର ପୁରା, ଦୁର୍ଗା ମନ୍ଦିର, ରାଜା ଘର। ତିନି ଛୁଆକେ ନେଇଛେ ନ। ସେ କହିଲା କି ତମେ ରାନ୍ଧୁଥ ଆଉ ଯେ ମୁଇଁ ଛୁଆମାନକେ ନେସି ବେଲେ ଛୁଆମାନେ ଥିଲେ ତ ହୁଏନି, ଜଣେ ଦେଖିଲେ କି ଜଣେ ରନ୍ଧାବଢ଼ା କରି ହେସି। ଯଦି ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ କରବ। ବାଏ।